ଭୂଗୋଳ କାଳାଂଶରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଖଣିଜ ଉତ୍ତୋଳନ ବିଷୟରେ କିଛି ଆଲୋଚନା କରିବା। ଭୂପୃଷ୍ଠରେ କିମ୍ବା ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ଶିଳା ସ୍ତରରେ ଗଚ୍ଛିତ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉତ୍ତୋଳନ କରାଯାଏ, ତାହାକୁ ଖଣି ଖନନ କୁହାଯାଏ। ଏହି ଖଣି ଖନନ ପ୍ରକ୍ରିୟା ତିନି ଭାଗରେ ବିଭକ୍ତ କରାଯାଇଅଛି, ଯଥା ସାଧାରଣ ଖନନ ବା କ୍ୱାରିଂ, ଦ୍ୱିତୀୟରେ ହେଲା ଖଣି ଖନନ ବା ମାଇନିଂ ଏବଂ ତୃତୀୟରେ ହେଲା ଡ୍ରିଲିଂ। ପ୍ରଥମରେ ଜାଣିବା ସାଧାରଣ ଖନନ ବା କ୍ୱାରିଂ କ'ଣ। ଯେଉଁ ଖଣିଜ ଭୂପୃଷ୍ଠରେ ଦୃଷ୍ଟିଗୋଚର ହେଉଥାଏ ଏବଂ ସେଗୁଡ଼ିକୁ ସାଧାରଣ ଭାବରେ ଖୋଲି ବାହାର କରାଯିବା ପ୍ରକ୍ରିୟାକୁ ସାଧାରଣ ଖନନ କୁହାଯାଏ। ଦ୍ୱିତୀୟରେ ହେଉଛି ଖଣି ଖନନ। ଯେଉଁ ଖଣିଜ ଭୂପୃଷ୍ଠରେ ଶିଳା ତଳେ ପୋତି ହୋଇ ରହିଥାଏ, ତାହାକୁ ଖଣି ଆକାରରେ ଖୋଲି ବାହାରକୁ ଆଣିବା ପ୍ରକ୍ରିୟାକୁ ଖଣି ଖନନ କୁହାଯାଏ। ଏବଂ ଏହି ଖଣି ଖନନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମୁକ୍ତଗର୍ଭ ଖଣି ଖନନ ଓ ଗଭୀର ଖଣି ଖନନ। ମୁକ୍ତଗର୍ଭ ଖଣି ଖନନକୁ ଇଂରାଜୀରେ ଓପନ୍ କାଷ୍ଟ ମାଇନିଂ କୁହାଯାଏ ଏବଂ ଗଭୀର ଖଣି ଖନନକୁ ଇଂରାଜୀରେ ସାଫ୍ଟ ମାଇନିଂ ବୋଲିକି କୁହାଯାଇଥାଏ। ତ ମୁକ୍ତଗର୍ଭ ଖଣି ଖନନ କ'ଣ ନା, ଭୂପୃଷ୍ଠର ଅଳ୍ପ ଗଭୀରତାରେ ଥିବା ଖଣିଜକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ବାହାରକୁ ଅଣାଯାଏ, ତାହାକୁ ମୁକ୍ତଗର୍ଭ ଖଣି ଖନନ କୁହାଯାଏ। ଠିକ୍ ସେହିପରି ଭୂଗର୍ଭର ଅଧିକ ଗଭୀରତାରେ ଥିବା ଖଣିଜକୁ ଯେଉଁ ଖନନ ପ୍ରକ୍ରିୟା ଦ୍ୱାରା ବାହାରକୁ ଅଣାଯାଏ, ତାହାକୁ ଗଭୀର ଖନନ କୁହାଯାଏ। ଏବଂ ଶେଷରେ ହେଉଛି ଡ୍ରିଲିଂ। ତ ଡ୍ରିଲିଂ କାହାକୁ କୁହାଯାଏ ବା ଡ୍ରିଲିଂ କିପରି କରାଯାଇଥାଏ? ଭୂଗର୍ଭର ଅତ୍ୟଧିକ ଗଭୀରତାରେ ଥିବା ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସକୁ ବାହାରକୁ ଆଣିବା ପାଇଁ କରାଯାଉଥିବା ଗଭୀର କୂପ ଖନନ ପ୍ରକ୍ରିୟାକୁ ଡ୍ରିଲିଂ କୁହାଯାଏ। ପୁଣି ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ପରେ ତହିଁରୁ ଖଣିଜକୁ ପୃଥକ କରିବା ପ୍ରକ୍ରିୟାକୁ ନିଷ୍କାସନ ବା ଏକ୍ସଟ୍ରାକ୍ସନ୍ କୁହାଯାଏ। ଏବେ ଜାଣିବା ପୃଥିବୀରେ ଖଣିଜ ବିତରଣ। ପୃଥିବୀରେ ଆଗ୍ନେୟ, ରୂପାନ୍ତରିତ ଓ ସ୍ତରୀଭୂତ ଶିଳାରେ ଖଣିଜ ସବୁ ମିଶିକି ରହିଥାଏ। ଧାତବ ଖଣିଜ ସାଧାରଣତଃ ମାଲଭୂମିରେ ଦେଖାଯାଇଥାଏ, ଯେପରିକି ଉତ୍ତର ସ୍ୱିଡେନ ମାଲଭୂମିରେ ଲୌହପିଣ୍ଡ ଦେଖାଯାଇଥାଏ। ଓଣ୍ଟାରିଓ ଏବଂ କାନାଡ଼ା ମାଲଭୂମିରେ ନିକେଲ ଦେଖାଯାଇଥାଏ। ଠିକ୍ ସେହିପରି ଦକ୍ଷିଣ ଆଫ୍ରିକା ମାଲଭୂମିରେ ଲୌହ, ନିକେଲ, କ୍ରୋମାଇଟ୍ ଏବଂ ପ୍ଲାଟିନମ୍ ଦେଖାଯାଇଥାଏ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସୁନା ଖଣି ପାଇଁ ପୃଥିବୀ ପ୍ରସିଦ୍ଧ। ଠିକ୍ ସେହିପରି ସମତଳ ଭୂମି ଓ ତରୁଣ ଭଙ୍ଗିଳ ପର୍ବତ ଗୁଡ଼ିକର ସ୍ତରୀୟ ଶିଳାରେ ଚୂନପଥର ଭଳି ଅଧାତବ ଖଣିଜ ଦେଖାଯାଇଥାଏ। ଫ୍ରାନ୍ସର କକେସସ୍ ଅଞ୍ଚଳରେ ଚୂନପଥର ମିଳିଥାଏ। ଠିକ୍ ସେହିପରି ୟୁକ୍ରେନ୍ ଅଞ୍ଚଳରେ ଜିପ୍ସମ୍, ଆଲଜେରିଆରେ ଫସଫେଟ୍ ଦେଖାଯାଇଥାଏ। ଠିକ୍ ସେହିପରି କୋଇଲା ଓ ପେଟ୍ରୋଲିୟମ ଭଳି ଜାଳେଣୀ ଖଣିଜ ମଧ୍ୟ ସ୍ତରୀଭୂତ ଶିଳାରେ ଗଚ୍ଛିତ ଥାଏ।